Welcome to my YouTube channel Baishakhi Kitchen Vlog. ଆଜି ମୁଁ ପୋଟଳ ମୁଗଡାଲି ତରକାରୀ ପ୍ରସ୍ତୁତ କରିବି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତରକାରୀ ପାଇଁ ମୁଁ ପୋଟଳକୁ ଏମିତି ତେର୍ଛା କରିକି କାଟି ନେଇଛି, ଆଳୁକୁ ଏମିତି ପିସ୍ କରିକି କାଟି ନେଇଛି, ଦୁଇଟି ବଡ଼ ପିଆଜ କାଟି ନେଇଛି, ଗୋଟେ ଟମାଟୋ ନେଇଛି। ଏଠି କିଛି ଅଦା ରସୁଣ ରଖିଛି। ଏବେ ଅଦା ରସୁଣକୁ ଗ୍ରାଇଣ୍ଡ କରିନେବା। ଗୋଟେ ଚାମଚ ଜିରା ନେଇଛି, ଗୋଟେ ଚାମଚ ଲୁଣ ନେଇଛି, ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ। ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ କସ୍ତୁରୀ ମେଥି ପତ୍ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଗରମ ମସଲା। ମୁଁ ଏଠି ଅଧ ଗିନା ମୁଗ ଡାଲି ନେଇଛି। ଏବେ ଡାଲିକୁ ଭାଜି ନେବା। କଢ଼େଇ ବସାଇ ନେଇଛି। କଢ଼େଇ ଗରମ ହେଲା ପରେ ସେଥିରେ ଡାଲିକୁ ଭାଜିବା। ଏବେ କଢ଼େଇ ଗରମ ହେଇଗଲାଣି। ଏବେ ଏଥିରେ ଡାଲିକୁ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ଡାଲିକୁ ଭାଜିବା। ଏବେ ଡାଲି ଭାଜି ହେଲାଣି। ଡାଲିକୁ ବେଶୀ କଡ଼ା କରି ଭାଜିବାନି, ନହେଲେ ଶୀଘ୍ର ସିଝିବନି। ଏବେ ଡାଲିକୁ କାଢ଼ି ନେବା। ଡାଲିକୁ ଭଲସେ 2-3 ଥର ପାଖାପାଖି ଧୋଇଦେବା। ଭଲସେ ଧୋଇ ହେଇଗଲାଣି। ଏବେ ଏଥିରେ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇ ଏହାକୁ ସିଝେଇ ନେବା ପାଖାପାଖି 15ରୁ 20 ମିନିଟ୍। ଏବେ କଢ଼େଇ ବସାଇ ସେଥିରେ ତେଲ ନେଇ ନେଇଛି। ତେଲ ଗରମ ହେଲା ପରେ ଏଥିରେ କାଟି ରଖିଥିବା ପୋଟଳକୁ ପକାଇ ପୋଟଳକୁ ଭାଜିବା। ଏଥିରେ ଅଳ୍ପ ଲୁଣ ଓ ଅଳ୍ପ ହଳଦୀ ପାଉଡ଼ର ପକାଇ ପୋଟଳକୁ ରେଡ଼୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତେଲରେ ଭଲସେ ଭାଜି ନେବା। ପୋଟଳ ଭାଜିଲେ ତା ଟେଷ୍ଟ ଭଲ ଆସିଥାଏ। ଏବେ ରେଡ଼୍ ବ୍ରାଉନ୍ ହେଇଗଲାଣି। ଏବେ ଏହାକୁ କାଢ଼ି ନେବା। ଏବେ ସେଇ ସେମ୍ ତେଲରେ କାଟି ରଖିଥିବା ଆଳୁକୁ ପକାଇ ଭାଜିବା। ଏଥିରେ ଅଳ୍ପ ଲୁଣ ଓ ଅଳ୍ପ ହଳଦୀ ପାଉଡ଼ର ପକାଇ ରେଡ଼୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆଳୁକୁ ଭାଜି ନେବା। ଦେଖନ୍ତୁ, ଏବେ ରେଡ଼୍ ବ୍ରାଉନ୍ ହେଇଗଲାଣି। ଏବେ ଆଳୁକୁ କାଢ଼ି ଆଣିବା। ଏବେ ଆଉ ଟିକେ ତେଲ ଦେଇଦେଲି। ତିନୋଟି ଗୁଜୁରାତିକୁ ହାଲକା ଛେଚି ନେଇଛି। ଛେଚି ନେବା ଫଳରେ ଏଇଟା ତେଲରେ ଭଲସେ ମିଶିଯିବ। ଏବେ ଏଥିରେ ଗୋଟେ ଚାମଚ ଜିରା ପକାଇ ଦେଇଛି। ଦେଖନ୍ତୁ, ଭଲସେ ଫୁଟିଗଲାଣି। ଏବେ ଏଥିରେ କାଟି ରଖିଥିବା ପିଆଜକୁ ପକାଇ ପିଆଜ ରେଡ଼୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ 2-3 ମିନିଟ୍ ଭାଜିବା। ଡାଲି ବଢ଼ିଆ ସେ ସିଝି ଯାଇଛି, ଦେଖନ୍ତୁ। ଏବେ ପିଆଜ ରେଡ଼୍ ବ୍ରାଉନ୍ ହେଇ ଆସିଲାଣି। ଏବେ ଏଥିରେ ଅଦା ରସୁଣ ପେଷ୍ଟ ଓ ଟମାଟୋ ପକାଇ ଭଲସେ କଷିବା। ଏଥିରୁ କଞ୍ଚା ସ୍ମେଲ୍ ନଯିବା ପର୍ଯ୍ୟନ୍ତ ଭଲସେ କଷିବା, ନହେଲେ କଞ୍ଚା ସ୍ମେଲ୍ ରହିଗଲେ ତରକାରୀ କଞ୍ଚା ସ୍ମେଲ୍ ଆସିବ। ଏବେ ଭଲସେ କଷି ହେଇଗଲାଣି, ବିଲାତି ମଧ୍ୟ ଭଲସେ ମିଶି ହେଇଗଲାଣି, କଞ୍ଚା ସ୍ମେଲ୍ ପଳେଇଛି। ଏବେ ଏଥିରେ ଅଳ୍ପ ପାଣି ଦେଇ ମସଲାକୁ ଆଉ ଟିକେ କଷିବା। ଏବେ ଏଥିରେ ସବୁ ଗୁଣ୍ଡ ମସଲାକୁ ଦେଇଦେବା। ମୁଁ ଯେଉଁ ଗୋଟେ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର ନେଇଥିଲି, ସେଇଟା ଡାଲି ଓ ପୋଟଳ ଆଳୁ ଭାଜିବାରେ ଦେଇଥିଲି, ଆଉ ଅଳ୍ପ ଅଳ୍ପ ସେଥିରୁ ଥିଲା, ଏଥିରେ ପକାଇ ଦେଇଛି, ଆଉ ଏକ୍ସଟ୍ରା ଦେଇନାହିଁ। ଏବେ ଦେଖନ୍ତୁ, ମସଲା ଭଲସେ କଷି ହେଇଗଲାଣି, ଏଥିରୁ ତେଲ ବାହାରିଲାଣି। ଏବେ ଏଥିରେ ଡାଲି ଓ ପୋଟଳ ଆଳୁକୁ ପକାଇ ଭଲ ଭାବରେ ମସଲା ସହ କିଛି ସମୟ କଷିବା। ତାପରେ ଏଥିରେ ହାଫ୍ ଗ୍ଲାସ୍ ପାଣି ଦେଇଦେଇଛି, କୁ 2-3 ମିନିଟ୍ ପାଖାପାଖି ଫୁଟିବା ପାଇଁ ଦେବା। ଏବେ 2-3 ମିନିଟ୍ ହେଇଗଲାଣି, ତରକାରୀ ଭଲସେ ଫୁଟି ହେଇଗଲାଣି। ଏବେ ଏଥିରେ ହାଫ୍ ଚାମଚ ଗରମ ମସଲା ପକାଇ ଗରମ ମସଲା ତରକାରୀକୁ ଭଲସେ ମିକ୍ସ କରିଦେବା। ତାପରେ ପ୍ରସ୍ତୁତ ହେଇଗଲା ସ୍ୱାଦିଷ୍ଟ ପୋଟଳ ମୁଗଡାଲି ତରକାରୀ। ଆପଣମାନେ ମଧ୍ୟ ନିଶ୍ଚୟ ଏହାକୁ ଘରେ ବନାଇ ଟ୍ରାଏ କରନ୍ତୁ। Thanks for watch my video.